Reporters Today, Odisha's fastest growing web news channel.
ଆଜି ଲୋକସେବା ଭବନରେ ବିଶ୍ୱସ୍ତରୀୟ ସମ୍ମିଳନୀ କକ୍ଷ ଉଦ୍ଘାଟନ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଉଦ୍ଘାଟନ କରିଛନ୍ତି। 40 କୋଟି ଅର୍ଥ ବ୍ୟୟରେ ଏହି ବିଶ୍ୱସ୍ତରୀୟ ସମ୍ମିଳନୀ କକ୍ଷର ନିର୍ମାଣ କରାଯାଇଛି। ଏଥିରେ ଓଡ଼ିଶାର କଳା, ଐତିହ୍ୟ, କାରୁକାର୍ଯ୍ୟର ଝଲକ ଦେଖିବାକୁ ମିଳିବ। ଭିଡ଼ିଓ ଦେଖିବାକୁ କାନ୍ଥରେ ଏଲ୍ଇଡି ସୁବିଧା ମଧ୍ୟ ରଖାଯାଇଛି। ଏତଦ୍ବ୍ୟତୀତ ଅତ୍ୟାଧୁନିକ ଲାଇବ୍ରେରୀ ଏବଂ ଏଠାରେ ଥିବା ଫୁଡ୍ ପ୍ଲାଜାର ଥରକରେ 100 ଜଣ ବସିବା ଭଳି ସୁବିଧା ରହିଛି। ଏହି ସମ୍ମିଳନୀ କକ୍ଷ ଇକୋ ଫ୍ରେଣ୍ଡଲି, ସୌର ଶକ୍ତି ଦ୍ୱାରା ପରିଚାଳିତ ହେବା ସହ ଜଳ ସଂରକ୍ଷଣ ବ୍ୟବସ୍ଥା କରାଯାଇଛି। ତେବେ ଲୋକସଭା ସମ୍ମିଳନୀ କକ୍ଷର ଅଭାବ ରହିଥିବାରୁ ଏବଂ ରାଜ୍ୟ ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମ ପାଇଁ ରାଜଧାନୀରେ ସରକାରୀ ଅଡିଟୋରିୟମ ଅଭାବ ପଡ଼ିଥିବାରୁ ଏହାକୁ ନଜରରେ ରଖି ଏହି କନଭୋକେସନ ହଲର ନିର୍ମାଣ କରାଯାଇଛି।
ନାଇଁ, ବହୁତ ଭଲ କନଭେନସନ ସେଣ୍ଟର ହେଇଛି। It's really attractive. Present with Honorable CM for the inauguration. It's a excellent building. ଆମର ସବୁ ସରକାରୀ ଫଙ୍କସନ୍ ଏଇଠି ହେବ ଏଥରକ ଆଉ।
ଆମ ସଚିବାଳୟରେ ଗୋଟେ ଉନ୍ନତ ମାନର କନଭେନସନ୍ ସେଣ୍ଟରର ଅଭାବ ବହୁତ ଦିନରୁ ଥିଲା, ଆଜି ପୂରଣ ହେଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ଆଜି ଡେଡିକେଟ୍ କଲେ। ଏହାକୁ ଷ୍ଟେଟ୍ କନଭେନସନ୍ ସେଣ୍ଟର କୁହାଯାଉଛି। ଏହି କନଭେନସନ୍ ସେଣ୍ଟରରେ 400 ସିଟରର ଗୋଟେ ବଡ଼ ପ୍ରେକ୍ଷାଳୟ ଅଛି, ଯେଉଁଟାକି ଅତି ଆଧୁନିକ music system, sound system, lighting, sitting capacity ସବୁ ଅଛି। ତା ଛଡ଼ା ତିନିଟା ବ୍ରେକ୍ଆଉଟ୍ ସେସନ୍ ଅଛି, ତିନିଟା ବ୍ରେକ୍ଆଉଟ୍ କନଫରେନ୍ସ ହଲ୍ ଅଛି। ତା ଛଡ଼ା ଏଠି ଗୋଟେ ଫୁଡ଼୍ କୋର୍ଟ ଅଛି ଏବଂ ତେଣୁ ଓଡ଼ିଶା ଆମ ସେକ୍ରେଟେରିଏଟ୍ରେ ଯେଉଁ ମିଟିଂ ଗୁଡ଼ାକ ଅଛି ବା ବିଭିନ୍ନ PSU, central government PSU ମାନଙ୍କୁ ମଧ୍ୟ ଏଟା ଦିଆଯିବ। ଏଠି ଆମର ଯେଉଁ ଅନ୍ୟାନ୍ୟ ଜାଗାକୁ ଯାଇକି ମିଟିଂ ଫିଟିଂ କରୁଥିଲୁ ଏବଂ ଅନ୍ୟ ଷ୍ଟେଟ୍ ତୁଳନାରେ ଆମର ଯେଉଁ ମାନର ପ୍ରେକ୍ଷାଳୟ କରିବାର ଥିଲା, ବହୁତ ଗୁଡ଼ିଏ ଦିନରୁ ଆମେ ଚାହୁଁଥିଲୁ, ସେଟା ଆଜି ପୂରଣ ହୋଇପାରିଲା।
ଭୁବନେଶ୍ୱର କ୍ୟାମେରା ପର୍ସନ ବିକିଙ୍କ ସହ ସରୋଜ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।